ଦେଶରେ ଏକ ଟଙ୍କିଆ ଚାଉଳ ଯୋଜନା ଆରମ୍ଭ ହୋଇଛି। ଆଜି ମାଲକାନଗିରିରେ ଏହି ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଓ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କରାଯାଇଥିବା ବିରୋଧକୁ ଦୃଷ୍ଟିରେ ରଖି ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବିରୋଧକୁ ଡରି ନବୀନଙ୍କ ଗସ୍ତ ପୂର୍ବରୁ ପୁଲିସ ଶତାଧିକ କଂଗ୍ରେସ ଓ ଜନମୋର୍ଚ୍ଚାର କର୍ମୀଙ୍କୁ ଗିରଫ କରିଥିଲା। ଆରମ୍ଭ ହେଲା ଏକ ଟଙ୍କିଆ ଚାଉଳ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଗସ୍ତ ବେଳେ ଏହି ଯୋଜନା ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହେଁ, ଏକ ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ 20ଟି ଶିଳାନ୍ୟାସ ଓ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାସହ ଶୁକ୍ରବାର କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ଜିଲ୍ଲାର ବ୍ଲକ ପୁନଃ ଗଠନ କରାଯାଇ ଚିତ୍ରକୋଣ୍ଡା ବ୍ଲକ ଗଠନ ନେଇ ସୂଚନା ଦେଇଥିଲେ। ବ୍ଲକ ପୁନଃ ଗଠନ ପରେ ଜିଲ୍ଲାର ନୂତନ ମାନଚିତ୍ର ଲୋକାର୍ପଣ କରାଯାଇଥିଲା।
That I'm here in Malkangiri to start the 1 rupee rice scheme from here.
ନବୀନଙ୍କ ଗସ୍ତ ପୂର୍ବରୁ ପୁଲିସ ବିରୋଧ ଭୟରେ 150ରୁ ଅଧିକ କଂଗ୍ରେସ କର୍ମୀ ଓ କିଛି ଜନମୋର୍ଚ୍ଚା କର୍ମୀଙ୍କୁ ଗିରଫ କରାଯାଇଥିଲା। ଏହି ଗିରଫଦାରୀକୁ ଗଣତନ୍ତ୍ରର ହତ୍ୟା ବୋଲି କଂଗ୍ରେସ କହିବା ସହ ଏହା ବିଜେଡିର ନିର୍ବାଚନ ପ୍ରଚାର ବୋଲି କହିଛି।
ତାଙ୍କର ଗୋଟେ ହଠାତ୍ ହେଲିକପ୍ଟର ଗ୍ରସ୍ତ କରିବା ଗୋଟେ ଚାଲ, ନିର୍ବାଚନ ଚାଲ, ଆଉ ଏଥିରେ କିଛି ନାହିଁ। କିନ୍ତୁ ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ମାଲକାନଗିରି ଜିଲ୍ଲାରେ ସକ୍ରିୟ ଅଛି।
ରାଜ୍ୟ ସରକାର ଆରମ୍ଭ କରିଥିବା ଟଙ୍କିକିଆ ଚାଉଳ ଯୋଜନାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।